ବାବା ଗୋରେଖନାଥଙ୍କ ପୀଠରେ। ଆମେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ଯିବୁ ବୋଲି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ହେଇପାରୁନଥିଲା। ଆଉ ଆମେ ପଳେଇ ଆସିଛୁ। ବାବାଙ୍କର ସବୁ ଅଛି। ଆଉ ବହୁତ ଦିନ ପରେ ଡୋରି ଲାଗିଛି। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଅଛି। ମୁଁ ଚନ୍ଦନ। ଆଜି ଆମେ ଯାଉଛୁ ବାବା ଗୋରେଖନାଥ ପୀଠ। ବହୁତ ଦିନ ହେଲା ଇଚ୍ଛା ଥିଲା ବାବା ଗୋରେଖନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବାବାଙ୍କର ଡୋରି ଲାଗିନଥିଲା। ଆଉ ଆଜି ଡୋରି ଲାଗିଛି। ଆମେ ଏବେ ଯାଉଛୁ ବାବା ଗୋରେଖନାଥ ପୀଠ। ଏବେ ବାବାଙ୍କୁ ଦର୍ଶନ କରିବା। ଆଉ ବାବା ବହୁତ ପ୍ରତ୍ୟକ୍ଷ ବାବା। ସେଠି ଆମେ ଯିଏ ଯାହାକୁ ସାପ କାମୁଡ଼ିଥାଏ କି ଯାହା ବି ହେଇଥାଏ, ସେଠି ବିଭୂତି ଠାକୁର ହେଲା ଇଏ ବିଭୂତି ମାନେ ଖାଇଦେଲା ପରେ ଭଲ ହେଇଯାଇଥାନ୍ତି। ଆଉ ଆମେ ଆଜି ଯିବା ବାବା ଗୋରେଖନାଥ ପୀଠ। ଏବେ ମୁଁ ଅଛି ଗୋବିନ୍ଦପୁର ନୂଆ ଗାଁରେ। ଭୁବନେଶ୍ୱରରୁ ଆସିକି ଏଠୁ ଯିବା। ଆଉ ଆଇଛି ଇଆଡ଼େ ଆଡ଼େ ପଳେଇବା, ବୁଲିକି ଆସିବା। ଏଠୁ ଆଉ ହେଉଛି ଭୁବନେଶ୍ୱର ଯଦି ଆପଣମାନେ ଆସୁଛନ୍ତି, ତାହେଲେ ହେବ 70ରୁ 75 କିଲୋମିଟର ହେବ ଭୁବନେଶ୍ୱରରୁ ଗୋରେଖନାଥ, ଜଗତସିଂହପୁର ଗୋରେଖନାଥ। ଆଉ ଯଦି ଏଠୁ ହେଉଛି ତାଙ୍କର 35-40 ପାଖାପାଖି ହେବ। ଆଉ ହଉ, ଯିବା ଏଠି କ'ଣ ହେଉଛି କେମିତି ଦେଖିବା ହେଲା, ଦର୍ଶନ କରିକି ଆସିବା। ଆଉ ଚାଲ, ଜ୍ୟାକେଟଟା ଖାଲି ଗରମ ହେଲେ ଓହ୍ଲେଇ ଦେବା, ଯିବା। ଚଲ ଚଲ। ଏଠୁ ଗୋରେଖନାଥ 40 ହେବ ନା ଆଗଠୁ?
40 ପ୍ଲସ୍।
ଚାରି ଜଣ ଯାଉଛୁ ଆଉ ଗୋରେଖନାଥ। ଆଉ ଏଟା ଖୋଲିଛି ନଈ। ଆଉ ଏଟା କୋଉ ଜାଗା? ଆମଣ ବ୍ରିଜ ନା? ହଁ।
ଭିଡ଼ିଓ ଚାଲିଛି।
ଆମଣ।
ଲାଇଭ୍ ଚାଲିଛି।
ଆଉ ତାହେଲେ ଆମେ ନଈରେ ଗାଧେଇକି ଯିବା ଗୋରେଖନାଥ ବାବା ଗୋରେଖନାଥଙ୍କୁ ଦର୍ଶନ କରିବା ପାଇଁ। କାମ ଚାଲିଛି ରୋଡ଼ଟା ନା? ଏଇ ବ୍ରିଜ ଯିବା ଅବଶ୍ୟ। ଏଇଟା କାମ ଚାଲିଥିଲା, ଆମେ ଆଉଥରେ ଆଇଲାକୁ ତିଆରି ହେଇଛି ଏବେ ବ୍ରିଜଟା।
ଏଟା କାମ ହେଇଗଲେ ବହୁତ ଭଲ ଲାଗିବ।
କାମ ଚାଲିଛି ଏଇଟା। ଆଉଥରେ ଆସିଥିଲୁ, ସେପଟୁ ଯାଇଥିଲୁ ଧାନକୁଦୁ ଯାଇଥିଲୁ, କାମ ହେଉଥିଲା। ଆମେ ସେପଟେ ଦେଇ ବୁଲିକି ଯାଇଥିଲୁ ଏଇପଟ ସାଇଡ଼୍ରେ। ଏଇଟା ହେଇଯାଇଛି, ଭଲ ଲାଗିବ ରୋଡ଼ଟା, ବ୍ରିଜଟା। ମହାନଦୀ ବ୍ରିଜ, ମସ୍ତ ଭିଉଟା। ଓ so beautiful. ଫଟୋ ଉଠେଇଥାନ୍ତେ ଡଙ୍ଗା ଧରି ଗାଧେଇ ଚାଲୁନ। ଡଙ୍ଗା ଅଛି ରେ, ଗାଧେଇଥାନ୍ତେ। ହାଜିପୁର କ'ଣଟେ ନା ସେପଟେ ହେଲା ବ୍ରିଜ ନଈଟା ସେପଟେ ଦେଇକି, ସେପଟେ ନା କ'ଣ ଧାନକୁଦୁ। ଫାଇନାଲି ଜଗତସିଂହପୁର ପାଖରେ ପହଞ୍ଚିଗଲୁ। ତୁ ବାଟ ନା ବୋର୍ଡ଼ ମରା ହେଇଥିଲା, ମୁଁ ଜାଣିପାରିଲି ବୋର୍ଡ଼ଟା ଦେଖା।
କପଡ଼ା।
ହଁ, ଗାଡ଼ି କଣ ଚିହ୍ନିଛି ନା କଣ ତାକୁ? ହଁ, ହେଇଥିବ ନା। ଏଇ ଦେଖିଲୁ, ଏଇ ମନ୍ଦିରଟା କି ଦେଖିଲୁ? ଗୋରେଖନାଥ କୋଉଠି? କାହାନ୍ତି ମନ୍ଦିର କାହିଁ?
ଏଇଟା ଦେଖାଗଲା ବାବା ଗୋରଖନାଥ। ଫାଇନାଲି ଆମେ ପହଞ୍ଚିଗଲୁ ବାବା ଗୋରଖନାଥ ପୀଠରେ। ଦେଖାଉନି ମନ୍ଦିରଟା, ସେ ଭିତରେ ଅଛି, ଗୋଟେ ବୁଲିକି ଯିବାକୁ ପଡ଼ିବ।
ସିଧା ହେଉଛି ମା ଶାରଳା ମନ୍ଦିର, ତାପରେ ଏଇଟା ହେଉଛି ଗୋରଖନାଥ।
ଶାରଳା ଶାରଳା କୁଆଡ଼େ ସିଧା?
ସିଧା।
ଜଗନ୍ନାଥ ମନ୍ଦିରଟା ଦେଖାଗଲା, ଟେମ୍ପଲ।
ଫାଇନାଲି ଆମେ ପହଞ୍ଚିଗଲେ ବାବାଙ୍କ ମନ୍ଦିରରେ।
ଫାଇନାଲ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପାଖରେ। ଆଉ କେତେ ଦିନ ପରେ ଡୋରି ଲାଗିଛି ଦର୍ଶନ କରିବୁ ବୋଲି। ଦର୍ଶନ ଆଜି ସଣ୍ଡେ ଯେଉଁଦିନ ଅଛି, ସଣ୍ଡେରେ ଅଳ୍ପ ଲୋକ ହେଇଥିବେ ଆଉ। ଗାଡ଼ି ପାର୍କିଂ ପାଇଁ କରନ୍ତି ନା, ଏଠି ଗାଡ଼ି ପାର୍କିଂ ହେବ।
ରଖିଦେଇଯିବା।
ଚାଲୁନ, ଏଇ ସାଇଡ଼୍ ରଖିଦିଅ ଗାଡ଼ିଟା, ଏଇଠି ରଖିଦିଅ, ସେପଟେ ଦେଇଦିଅ। ଏ ଭଲ ଅଛି, ଲାଷ୍ଟ ମୁଣ୍ଡକୁ ଅଛି, ରଖିଦିଅ। ଆମେ ପହଞ୍ଚିଗଲୁ ବାବା ଗୋରଖନାଥଙ୍କ ପୀଠରେ। ଆମେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ଯିବୁ ବୋଲି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ହେଇପାରୁନଥିଲା। ଯାହା ଆମେ ପଳେଇ ଆସିଛୁ। ବାବାଙ୍କ ମନ୍ଦିର ସେପଟେ ରହିଲା। ଆଉ ଏଇଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ଯିବା ମନ୍ଦିର, ବାବାଙ୍କୁ ଦର୍ଶନ କରିବୁ। ଦର୍ଶନ ତ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଯିବା ଆଉ। ଚାଲ ଦେଖିବା କ'ଣ।
ଚପଲଟା ନେଇଯାଇଛି ସେଠି ଥୁଆ, ଏ ଖରା ଗଡ଼ି କାଟୁଛି।
କେଉଁଠି ରଖିବା? ବାବାଙ୍କ ଗୋରଖନାଥ ମନ୍ଦିରଟା ଦେଖାଯାଉଛି। ଆଉ ଭିତରକୁ ଯିବା, ଦେଖିବା ମୋବାଇଲ ଆଲାଉ ଅଛି ନା ନାହିଁ, ଆମେ ସିଓର ହେଇନି। ଏଠାର ପିଲାଙ୍କୁ ସବୁ ନେଇକି ଆଇଛୁ, ଦେଖାଯାଉ କ'ଣ ହେଉଛି। ସବୁଠୁ ଭଲ ବଡ଼ କଥା କି ଆମର ପାର୍କିଂ ପାଖରେ ଚପଲ ଫପଲ ରଖିଦେଇକି ଯାଉଛୁ, ସେଇଠି ସୁବିଧା ଅଛି। ଆଉ
ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର
ଆଉ ଏଠି ସବୁ ସାଇଡ଼ରେ ପୂଜା ସାମଗ୍ରୀ ଦୋକାନ ସବୁ ଅଛି।
ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗିନ୍ତୁ ନାହିଁ। ମନ୍ଦିର ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ
ଗେଟ୍ ଅଛି। ବେଳକୁ ଏଠି ଆଗ ଗାଡ଼ିଆରେ ଗୋଡ଼ ଫୋଡ଼ ଧୋଇକି ଯିବେ। ଏଇଟା ବାବାଙ୍କ ଗୋରଖନାଥ ଦେଖୁଥିବେ, ଏଇଟା ଆସି ପହଞ୍ଚିଗଲୁ। ହେଲା, ଏମିତି ସବୁ ଅଛି। ଆଉ ଏଇଟା ହେଲା ଇଏ ଗେଟ୍ ଅଛି, ସେପଟା ଫ୍ରଣ୍ଟ ଗେଟ୍, ସାଇଡ଼୍ରେ ଫ୍ରଣ୍ଟ ଗେଟ୍। ଏଇଟା ହେଲା ବାବା ଗୋରଖନାଥଟା। ଏଇଟା କ'ଣ? ଏଇଟା କ'ଣ? ଏ ଯେଉଁ ବର ସବୁ ମନସ୍କାମନା ବନ୍ଧା ହେବା ପାଇଁ ବନ୍ଧା ହେଇନି ନା, ମନସ୍କାମନା ପୂର୍ଣ୍ଣ ପାଇଁ ବନ୍ଧା ଯାଇଛି। ଜୟ ଜଗନ୍ନାଥ। ଏଠି ସବୁ ବାବାଙ୍କ ପାଖରେ ମନସ୍କାମନା ବନ୍ଧାନ୍ତି ପୂର୍ଣ୍ଣ ପାଇଁ, ଏଠି ସବୁ ବନ୍ଧାଯାଏ। ଆଉ ରବେ ବାବାଙ୍କ ମନ୍ଦିର କେମିତି ଦେଖିପାରୁଥିବେ। ଆଉ ବାବାଙ୍କ ବିଷୟରେ ସେମିତି କିଛି ମୁଁ ଜାଣିନି, ଆଉ ଖାଲି ଦର୍ଶନ କରିବାକୁ ଆସିଥିଲି, ବ୍ଲଗ୍ ଫ୍ଲଗ୍ ଟିକେ କରିଦେଲି। ଆଉ ହଁ, କ'ଣ କ'ଣ କହୁଛ? ଧନ ଟିକେ କ'ଣ ଧରିବ? ଧନ।
କାଇଁ ଚାଲୁନ।
ଟିକେ ଧନ ଟିକେ କାହିଁକି ଆମେ ଆଉ ଏଠି ଗୋଟେ ଭାଇ ଆମର ଅଛି, ବ୍ଲଗ୍ କରନ୍ତି, ବ୍ଲଗ୍ ପାଇଁ ଏମିତି। ଆଉ ଏଠି ଯେଉଁ ଯେମିତି ସବୁ ଏଇଟା ରୋଷେଇ ବୋଷେଇ ହେଉଛି, ଏଠି ବାବାଙ୍କର ଇଏ ସବୁ ଅଛି। ହେଲା। କିନ୍ତୁ ଏଠି ଖାଲି ବର ଗଛ ଓହଳ ଦେଖୁଥିବେ, ବର ଗଛ ଓହଳ, ଟୋଟାଲି ବର ଗଛ ଓହଳ ଦେଖିବାକୁ ମିଳିବ ଚାରିପଟେ। ମନସ୍କାମନା ବନ୍ଧା ହେଉଛି ସବୁ ଯାକ ପୂର୍ଣ୍ଣ, ଆଉ ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ବନ୍ଧା ଯାଉଛି। ବାବାଙ୍କ ମନ୍ଦିର ଦେଖନ୍ତୁ, ହଁ, ବଢ଼ିଆ ଲାଗୁଛି ପୁରା। ଜୟ ବାବା ଗୋରଖନାଥ କି ଜୟ। ଆଉ ବହୁତ ଦିନ ପରେ ଡୋରି ଲାଗିଛି ଆଉ ବାବାଙ୍କ ପାଖରେ। ଆଉ ହଁ, ଏଠି ସବୁ ଆମର ତିନିଟା ପିଲା ଅଛନ୍ତି, ଏଠି ତିନିଟା ପିଲା ଅଛନ୍ତି, ଆମେ ଯିବା। ଆଉ ଠିକ୍ ଅଛି। ମନ୍ଦିର ଭିତରକୁ କଣ ଅଛି?
କ'ଣ ବାପରେ ଭାଗିଦାର ଅଛି? କିନ୍ତୁ ଗଲାବେଳେ ଗାଧେଇବି।
ବାବାଙ୍କ ପାଖକୁ ଯିବା, ଏଠି ଦର୍ଶନ କରିବା। ଦେଖିବା, ଜାଣିନି ମୋବାଇଲ ଆଲାଉ ଅଛି ନାହିଁ, କ'ଣ କଣ ଯିବା। ଶୁଣ, ଏଠି ଯେଉଁ ପୂଜା ସାମଗ୍ରୀ ମିଳୁଛି ନା। ଏବେ ବାବାଙ୍କୁ ଦର୍ଶନ କରିଦେଇଛୁ, ଏବେ ଦର୍ଶନ କରିକି ଯାଉଛୁ। ଏବେ ଦର୍ଶନ ହେଇଛି ବାବାଙ୍କୁ। ବହୁତ ଦିନ ପରେ ଭାବୁଥିଲୁ ଆସିବୁ, ବାବାଙ୍କୁ ଦର୍ଶନ କରିବୁ, କିନ୍ତୁ ଆମ ଡୋରି ଲାଗିନଥିଲା। ଆଉ ଆଜି ଡୋରି ଲାଗିଯାଇଛି ଆଉ ବହୁତ ଭଲ ଲାଗୁଛି ଆଜି ବାବାଙ୍କୁ ଦର୍ଶନ କରିକି। ନା କ'ଣ କହୁଛୁ? ଭଲ ଲାଗୁଛି।
ବହୁତ ବଢ଼ିଆ ପ୍ଲେସ୍ ବି ଏଠି।
ପ୍ଲେସ୍ ବି ଭଲ ଅଛି ବୁଲାବୁଲି କରିବାକୁ, ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଭିତରକୁ ମୋବାଇଲ
ଏଇଆ କୌଣସି ଭୋଗ ସାମଗ୍ରୀ, ଫୁଲ ଭିତରକୁ ଏଣ୍ଟ୍ରି କରୁନାହାନ୍ତି।
ମନା ଅଛି।
ଯାହା ବି କିଣାକିଣି କରିବ, ଗେଟ୍ ବାହାରେ ତମେ କରିକି ଭୋଗ ରାଗ କରିପାରିବ। ଏଇ ଗୋଟେ ପ୍ରୋବ୍ଲେମ୍ ଟିକେ ରହୁଛି, ନହେଲେ ଆଉ ସବୁ ବେଷ୍ଟ।
ଆଉ ସବୁ ଠିକ୍ ଅଛି। ଶୌଚାଳୟ ଅଛି, ଗାଧେଇ ପାରିବେ। ଶୌଚାଳୟ ଅଛି, ଗାଧେଇ ପାଧେଇ ସବୁ କରିକି ଆସିପାରିବେ।
ଷ୍ଟାଣ୍ଡରେ, ବାଇକ୍ ବି ଷ୍ଟାଣ୍ଡ।
ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ମାନେ ସବୁ ସେଫ୍ଟି ଅଛି। ଆରାମସେ ଆସିକି ବାବାଙ୍କୁ ଦର୍ଶନ କରି ଯାଇପାରିବେ।
ବେଢ଼ା ପରିସରକୁ
ଆଉ ବାବାଙ୍କ ତ ବିଷୟରେ ଏମିତି କିଛି ଜାଣିନାହିଁ। ଆଉ ବାବାଙ୍କୁ ଦର୍ଶନ କରି ଆସିଲେ ଭଲ ଲାଗିଲା। ଆଉ ଏବେ ଆମର ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମର ଭୁଲିବେନି। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଦେଖା ନେକ୍ସଟ ବ୍ଲଗ୍ରେ। ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ।
ନେକ୍ସଟ ପ୍ଲେସ୍ରେ।
ଭକ୍ତମାନେ।